ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବୁର୍ଲା ଭୀମସାରରେ ସ୍ଥାୟୀ ନିର୍ଦ୍ଦେଶକ ପଦ ପୂରଣ ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। ତେବେ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ପର୍ଯ୍ୟନ୍ତ ଏବେ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କୁ କ୍ଷମତା ପ୍ରଦାନ କରାଯିବ। ଆଜି ବୁର୍ଲା ଗସ୍ତ କରି ଏକ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ସୁରେଶ ମହାପାତ୍ର। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଭୀମସାରର ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଜବରଦଖଲ ଉଚ୍ଛେଦ, ସୁପର ସ୍ପେଶାଲିଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା, ନିଯୁକ୍ତି ଏବଂ ରୋଗୀ ସେବା ବ୍ୟବସ୍ଥାରେ ଉନ୍ନତି ଆଦି ଉପରେ ଆଲୋଚନା କରାଯାଇଥିଲା। ଏପଟେ ବୈଠକ ପରେ ଡିନ୍ କହିଛନ୍ତି, ଅସ୍ଥାୟୀ ନିର୍ଦ୍ଦେଶକଙ୍କୁ କ୍ଷମତା ପ୍ରଦାନ ପରେ ଭୀମସାରରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଆରମ୍ଭ ହେବ। ତେବେ ଏଥିସହିତ ବିଶେଷ କରି ଅବସରପ୍ରାପ୍ତ ପାରାମେଡିକାଲ କର୍ମଚାରୀଙ୍କୁ ମଧ୍ୟ ପୁନଃ ନିଯୁକ୍ତି ଦିଆଯିବ। ଅନ୍ୟ ସମସ୍ୟାଗୁଡ଼ିକୁ ପର୍ଯ୍ୟାୟକ୍ରମରେ ଦୂର କରାଯିବ ବୋଲି ଡିନ୍ ମଧ୍ୟ ସୂଚନା ଦେଇଛନ୍ତି।
ମେଡ଼ିକାଲ କଲେଜର ଯାହା ଯାହା ପ୍ରୋବ୍ଲେମ୍ ସବୁ ଅଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ତା'ର ସବୁ ଡିପାର୍ଟମେଣ୍ଟର ଏବଂ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ଷ୍ଟାଫ୍ ରିଲେଟେଡ୍, ମେଡ଼ିସିନ ରିଲେଟେଡ୍, ଅନ୍ୟ ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ ବିଷୟରେ ଡିସ୍କସନ୍ ହେଲା ଏବଂ ଆମେ ଚେଷ୍ଟା କରିବୁ ନିୟର ଫ୍ୟୁଚରରେ ତାକୁ କେମିତି ସର୍ଟ ଆଉଟ୍ କରିହେବ ଏବଂ ଯାହା ଯାହା ପ୍ରୋବ୍ଲେମ୍ ଅଛି କେମିତି ଶୀଘ୍ର ସଲ୍ଭ କରାଯାଇପାରିବ।
ପ୍ରତ୍ୟେକ ପଏଣ୍ଟଟା ଆମେ ରଖିଥିଲୁ ଡିସ୍କସନ୍ ପାଇଁ, ଯେଉଁଟାକି ପରଦିନ ଆମର କଲେକ୍ଟର ଆସିଥିଲେ, ସେଇଟା ବି ରିଭ୍ୟୁ ହେଇଥିଲା। ତା ଉପରେ କ'ଣ କ'ଣ ଆକ୍ସନ୍ ହେଇଥିଲା ଡିସ୍କସନ୍ ହେଲା ଏବଂ ସେଇଟା ହିଁ ଆଜି ମିନିଷ୍ଟର ମହାପାତ୍ର ସାର୍ଙ୍କ ପାଖରେ ସେଇଟା ପ୍ରେଜେଣ୍ଟ କରାହେଲା। ଯେଉଁ ଯେଉଁ ଏଜେଣ୍ଡା ରଖିଥିଲେ ମିନିଷ୍ଟର ତାଙ୍କର ଆମେ କିଛି ଏଡ଼ିସନାଲ୍ ସବୁ ରଖିଲୁ।
ଅଙ୍ଗନବାଡ଼ି, ହସ୍ପିଟାଲ, ଜନ୍ମମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ଖୋଲିବ ଆଧାର କେନ୍ଦ୍ର। ଆଧାର ପଞ୍ଜୀକରଣ ବୃଦ୍ଧି ପାଇଁ ଏହି ବ୍ୟବସ୍ଥା କରାଯିବ। ଆଧାର ସମୀକ୍ଷା ପରେ IT ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ଓକାକ ସହାୟତାରେ ଆସନ୍ତା 3 ମାସ ମଧ୍ୟରେ ଆଧାର କେନ୍ଦ୍ର ଖୋଲାଯିବ। ଏହା ସହିତ Deputy Director General Aadhaar G Venugopal Reddy କହିଛନ୍ତି, ଆଧାର ପଞ୍ଜୀକରଣ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ହାର ଅଧିକ ରହିଛି। ଜାତୀୟ ହାର 90% ଥିବାବେଳେ ଓଡ଼ିଶା ହାର 93.1% ରହିଛି। ଓଡ଼ିଶାରେ 0ରୁ 5 ବର୍ଷ ବୟସ୍କ ପିଲାଙ୍କ ଆଧାର ପଞ୍ଜୀକରଣ ହାର 47% ରହିଥିବା ବେଳେ 5ରୁ 18 ବର୍ଷ ବୟସ୍କ ପିଲାଙ୍କର ଆଧାର ପଞ୍ଜୀକରଣ ହାର 81% ରହିଛି।
ବର୍ତ୍ତମାନ ଅଙ୍ଗନବାଡ଼ି, ହସ୍ପିଟାଲ ଆଉ ମ୍ୟୁନିସିପାଲିଟି ସବୁ ଜାଗାରେ ଆମର ଏଇ ଆଧାର ର ଫେସିଲିଟେସନ ସେଣ୍ଟର ଆମେ ଖୋଲେଇକି ଆମେ at the time of the birth or at the time of the birth registration ଆମେ ସେଥିରେ ଆଧାରଟା ଆମେ କରେଇଦେବା ଛୁଆମାନଙ୍କର। ସେଇଥିରେ ଆମ ଫିଗର ଆହୁରି 93%ରୁ ଉର୍ଦ୍ଧ୍ୱ ହେଇକି 95%କୁ ବି ପଳେଇବ।
The Odisha is doing comparatively better than the All India performance. So All India, the Aadhaar saturation has been almost 90%, whereas in Odisha it is about 93%. And in the today's review meeting, very important decisions have been taken.
ଫନିରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଛି। ପିପିଲିର 5ଟି ପଞ୍ଚାୟତରେ ବହୁ କ୍ଷୟକ୍ଷତି ବା କ୍ଷତିଗ୍ରସ୍ତ ଏପରି ହୋଇଥିବା ଅଭିଯୋଗ ଉଠାଇଛନ୍ତି। ତହସିଲ ଏବଂ ବ୍ଲକ ଅଫିସରେ ଅନିୟମିତତା ଯୋଗୁଁ କ୍ଷତିଗ୍ରସ୍ତ ହିତାଧିକାରୀ ଘରଭଙ୍ଗା ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ତାଲିକାରେ ସରକାରୀ ବାବୁ ଏବଂ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ନାଁ ରହିଥିଲେ ସୁଦ୍ଧା ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରାଯାଇଛି। କଂଗ୍ରେସ ନେତାଙ୍କ ନେତୃତ୍ୱରେ ଏକାଧିକ କ୍ଷତିଗ୍ରସ୍ତ ଆୟୁକ୍ତଙ୍କୁ ଅଭିଯୋଗପତ୍ର ଦେବା ସହିତ ଏନେଇ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ପ୍ରଶାସନ, ତହସିଲ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ ଏବଂ ଚଞ୍ଚକତା, ଲାଞ୍ଚଖୋର ମନୋବୃତ୍ତି ନେଇ ଯେଉଁମାନେ ସରକାରୀ କର୍ମଚାରୀ, ପ୍ରତିଷ୍ଠିତ ରାଜନେତା, ସେମାନେ ଘରଭଙ୍ଗା ସହାୟତା ତାଲିକାରେ ସେମାନଙ୍କ ନାଁ ଥିବା ସ୍ଥଳେ ଯେଉଁମାନେ ବାସ୍ତବରେ ଘର ଭାଙ୍ଗିଛି, ବାସହୀନ ହୋଇଛନ୍ତି, ସେମାନଙ୍କର ସେଇ ଘରଭଙ୍ଗା ସହାୟତା ତାଲିକାରେ ନାଁ ନାହିଁ। ତାକୁ ଆଧାର କରି ଆଜି ପିପିଲି ଅଞ୍ଚଳର ଶତାଧିକ ବାସହୀନ ଜନସାଧାରଣ ଆଜି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଘର ଭାଙ୍ଗି ଯାଇଛି, ତେଣୁ ଆମେ ପଲିଥିନ୍ ପକେଇକି 6 ଜଣ ପରିବାର ରହିଛୁ। 3200 ଟଙ୍କା ମାତ୍ର ପାଇଛୁ, ଆଉ କିଛି ପାଇନୁ। ତେଣୁ ବହୁତ ଅସୁବିଧାରେ ରହିଛୁ। ଅସୁବିଧା ସେମାନେ ଜାଣିଥିବେ ନା, ଆଉ ଆମେ କ'ଣ କହିବୁ? ଆମେ ଦେଲୁ, ବର୍ତ୍ତମାନ ଆମକୁ ସହାୟତା କିଛି ମିଳିଲାନି, ଆମେ ଆଉ କେମିତି ଜାଣିବୁ? ଯାହାର ଘର ଅଛି ସୁବିଧା ଚଳିବା ପାଇଁ ତାକୁ ବି ମିଳିଛି।
ପିଆଜ ଦରକୁ ଦେଖି ଆଖିରୁ ଝରୁଛି ଲୁହ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ସାପ୍ତାହିକ ବଜାରରେ ପିଆଜ କିଲୋ 100 ଟପିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ବ୍ୟବସାୟୀମାନେ ବରଗଡ଼ରୁ 80 ଟଙ୍କାରେ ପିଆଜ କିଣି ଆଣି ବଜାରରେ 100 ଟଙ୍କାରେ ବିକ୍ରି କରୁଥିବା ବେଳେ ଟିକେ ଖରାପ ପିଆଜକୁ 50ରୁ 60 ଟଙ୍କାରେ ବିକୁଥିବା ଅଭିଯୋଗ ହୋଇଛି। ସେପଟେ ପିଆଜର ବର୍ଦ୍ଧିତ ଦର ନେଇ ସରକାରଙ୍କ ସହିତ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସମାଧାନ ହେବା ସହିତ କଳାବଜାରୀ ପ୍ରତି ସଚେତନ ଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏଇଟା ତ 100 ଟଙ୍କା ବୋଲଛନ୍ ଆଜ୍ଞା। ଗରିବ ଦୁଃଖୀ କେନ୍ତା ଖାଇ ପାରମୁ ଆମେ? ସେ ଅଧା କେଜି ଖାଇବାଟା ବି ପାଏ ବି ଖାଇ ନାଇଁ ପାରବାର୍ କି 200 ଗ୍ରାମ ବି ଖାଇ ନାଇଁ ପାରବାର୍। କେନ୍ତା କରି ତୁନେ ଶାଗେ ଲଗାମୁ ଆର୍ କେନ୍ତା ଚଲମୁ ଆର୍ କେନ୍ତା ଖାଇମୁ ଆଜ୍ଞା?
ପିଆଜ ରେଟ୍ ପାଇଁ ଏତେ ଉଦ୍ବେଗଜନକ ନୁହେଁ। ତା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଶୀଘ୍ର ଏହାର ସମାଧାନର ପନ୍ଥା ମଧ୍ୟ ବାହାରିବ।
ନବରଙ୍ଗପୁର ଝରିଗାଁ ଥାନା ଫୁଫୁଗାଁ ନିକଟରେ ଟ୍ରାକ୍ଟର ଓଲଟି 6 ଗୁରୁତର, 15 ଆହତ। ଫୁଫୁଗାଁ ପଞ୍ଚାୟତର ପୁନ୍ନାଗୁଡ଼ା ଗାଁରୁ 41 ମହିଳା ନିକଟ ସାରିଆପଡ଼ା ଗାଁକୁ ମକା କ୍ଷେତରେ କାମ କରିବାକୁ ଯାଉଥିଲେ। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଏଭଳି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ଆହତଙ୍କୁ ଝରିଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ନବଗ୍ରହ ମନ୍ଦିରକୁ ଥିବା ପାଦଚଲା ରାସ୍ତାରେ ବ୍ୟାରିଗେଟ୍କୁ ବିରୋଧ ହୋଇଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ଲୁହା ବ୍ୟାରିଗେଟ୍ କରି ବନ୍ଦ କରିବାରୁ ପ୍ରତିବାଦ କରିଛନ୍ତି ନବଗ୍ରହଙ୍କ ସେବକ ସୋସାଇଟି ଏବଂ କୋଣାର୍କ ସୁରକ୍ଷା ସମିତି। ସୂର୍ଯ୍ୟ ମନ୍ଦିର ସମ୍ମୁଖ ଟୋକନ ଗେଟ୍ ଯୋଗୁଁ ପ୍ରତ୍ନତତ୍ତ୍ୱ ବିଭାଗ ଏହି ରାସ୍ତାକୁ ଲୁହା ପାଇପ୍ ଦ୍ୱାରା ବ୍ୟାରିଗେଟ୍ କରି ବନ୍ଦ କରିଛି। ଏହାଫଳରେ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିବା ଅଧିକାଂଶ ପର୍ଯ୍ୟଟକ ନବଗ୍ରହ ମନ୍ଦିର ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। 7 ଦିନ ମଧ୍ୟରେ ଏହି ବ୍ୟାରିକେଡ୍ ଖୋଲା ନଗଲେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ନବଗ୍ରହଙ୍କ ସେବକ।
ଯେଉଁମାନେ ସବୁ ମନ୍ଦିର ଦର୍ଶନରେ ଆସୁଛନ୍ତି, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ଅନ୍ୟାନ୍ୟ ଭକ୍ତି ପ୍ରେମୀ ଲୋକମାନେ, ସେମାନେ ଆସିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାକୁ ଆମେ ଉଠାଇ ଦେବା ପାଇଁ ଏସ୍ଆଇକି ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଏ ଦାବି ଯଦି ସେ 7 ଦିନ ଭିତରେ ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ରେଢ଼ାଖୋଲ ସାଲେଭଟା ସମବାୟ ସମିତିରେ ଚାଷୀଙ୍କ ଆନ୍ଦୋଳନ ଥମିବାର ନାଁ ନେଉନି। କୃଷି ବୀମା ଅର୍ଥ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ନ ଆସି ଋଣ ଅଂଶରୁ କାଟି ଦେଉଥିବା ଅଭିଯୋଗରେ ଆଜିକୁ 25 ଦିନ ହେବ ନାକଟି ଦେଉଳ ବ୍ଲକ ସାଲେଭଟା ସମବାୟ ସମିତିରେ ଚାଷୀମାନେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏନେଇ ସାଲେଭଟା ଅଟଳ କୃଷକ ସଂଗଠନର ସଭ୍ୟ ଏବଂ ସମବାୟ ସମିତି ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯେପର୍ଯ୍ୟନ୍ତ ଚାଷୀଙ୍କ ବୀମା ଟଙ୍କା ଆକାଉଣ୍ଟକୁ ନ ଆସିଛି ଏବଂ ଦୁର୍ନୀତିର ତଦନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତାଲା ଖୋଲାଯିବନି ବୋଲି ଚାଷୀ କହିଛନ୍ତି। ସେପଟେ ସାଲେଭଟା ସମିତିରେ ଆନ୍ଦୋଳନ ଯୋଗୁଁ ଧାନମଣ୍ଡି ଖୋଲିପାରୁ ନଥିବା ବେଳେ ଚଳିତ ବର୍ଷ ଧାନ କିଣାବିକା ପାଇଁ ପାଖରେ ଥିବା ବାଟଗାଁ ସମବାୟ ସମିତିରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଛି।
କେଉଁ ପ୍ରକାର ଚାଷୀମାନେ ଅସୁବିଧା ନ ପାଇବେ, ତାଲାଟା ଖୋଲି ପାରିବେ, ତାର ବାବଦରେ ଗୋଟେ ଡିସ୍କସନ୍ କଲେ। କିନ୍ତୁ ନିଷ୍କର୍ଷ ବାହାରିଲା ନାହିଁ। ସେ ନିଷ୍କର୍ଷ ବାହାରିଲା ଯେ ଯେହେତୁ ଏତେ ଗୁଡ଼ିଏ ଦୁର୍ନୀତି ହେଇଛି, ସେଇଟା ତ ମୋର ଲେବୁଲରେ ହେଇନାଇପାରେ ବୋଲି ସେ ଉପଜିଲ୍ଲାପାଳ କହିଲେ। ମୁଁ ଏଇଟା କରିପାରିବିନି, ଯେହେତୁ ଷ୍ଟେଟ୍ ଲେଭେଲ୍ ବର୍ତ୍ତମାନ ଇନକ୍ୱାରିଟା ଚାଲିଛି।
ଯଦିଓ ସେ ତାଲା ଖୋଲିବା ପାଇଁ ତାଙ୍କର ଯେଉଁ ଦାବି ରଖିଛନ୍ତି ସେଟା ସବୁ ସମାଧାନ ହେଇପାରିଲା ନାହିଁ, କିନ୍ତୁ ଆମ ପ୍ରୋକ୍ୟୁରମେଣ୍ଟ ପାଇଁ ସେ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ। ଆଉ ସେଟା ପାଖାପାଖି ଯେଉଁ ବାଟଗାଁ ଯେଉଁ ସେଣ୍ଟର ଅଛି ସେଇଠି ଏଟାକୁ ଟେକ୍ କରିଦେଇକିରି ସେଇଠି ଆମେ ପ୍ରୋକ୍ୟୁରମେଣ୍ଟ କରିବୁ ଏବଂ ସେ ବି ସହଯୋଗ କରିବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାରିବାରିକ ପତ୍ରିକା ମଧୁଲିତାର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସୁପରହିଟ୍ ଯୋଡ଼ି ଭାବରେ ପ୍ରସନ୍ନ ପଣ୍ଡା ଏବଂ ବନ୍ଦନା ପଣ୍ଡା, ଜ୍ଞାନଚାନ୍ଦ ଆଚାର୍ଯ୍ୟ ଏବଂ ଶିବାନୀ ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥର ଜନସମ୍ପର୍କ ଅଧିକାରୀ ନିରାକାର ଦାସ, ପତ୍ରିକାର ମୁଖ୍ୟ ସମ୍ପାଦିକା ମଧୁଲିତା ପରିଡ଼ା, ବିଶିଷ୍ଟ ଲେଖକ ଡକ୍ଟର ହରିହର କାନୁନଗୋ, ପବିତ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବାସୀ ଭାରତୀୟଙ୍କ ଦ୍ୱାରା କୁଏତରେ ପାଳିତ ହୋଇଛି ଦୀପାବଳି 2019। ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ରାଜ୍ୟର 1000ରୁ ଅଧିକ ପ୍ରବାସୀ ଭାରତୀୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହା ସହିତ ଶ୍ରୀଲଙ୍କା, ନେପାଳ, ବାଂଲାଦେଶ ଏବଂ କୁଏତର ବାସିନ୍ଦା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସହିତ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ କେ ଜୀବସାଗର ଯୋଗ ଦେଇଥିଲେ। ଡକାୟତି ସହିତ ଯୌନ ଶୋଷଣ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ନଣ୍ଡା ନାଲୁ ଏହି ଦୁଇ ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ସୁନା ରୂପା ଜବତ ହୋଇଛି। ତେବେ ଏହି ଗ୍ୟାଙ୍ଗ ନାଁରେ 60ରୁ ଅଧିକ ମାମଲା ରହିଛି। ଏମାନେ ସକାଳେ ରେକିଂ କରନ୍ତି, ଯାହା ଘରେ ଚୋରି କରିବେ ସେହି ଘର ନିକଟରେ ରାତି ତମାମ ଜଗି ରହନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗ୍ୟାଙ୍ଗ ଚୋରି କରିବା ସହିତ ଯୌନ ଶୋଷଣ କରି ଫେରାର ହୋଇଯାନ୍ତି। ତେବେ ଏନେଇ ପୋଲିସ ଜାଣିବାକୁ ପାଇଛି, ବାରମ୍ବାର ଅପରାଧ କରିଆସୁଥିବାରୁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଟାର୍ଗେଟ କରିଥାନ୍ତି। ଦିନବେଳେ ଆସି ରେକି କରନ୍ତି ଏବଂ ରାତିରେ ଗ୍ରିଲ୍ ତାରି ଭିତରେ ପଶନ୍ତି ଏବଂ ଭ୍ୟାଲୁଏବଲ୍ସକୁ ସେମାନେ ଚୋରି କରି ନିଅନ୍ତି। ୟା ଛଡ଼ା ସେମାନେ କେତେଟା କେସ୍ରେ ହିନିୟସ୍ ଅଫେନ୍ସେସ୍ କରିଛନ୍ତି, ଯେମିତି ସେକ୍ସୁଆଲ୍ ଅସଲ୍ଟ ବି କେତେଟା କରିଛନ୍ତି, ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ। ଏବଂ ଏମାନଙ୍କ ପାଖରୁ 70 ଗ୍ରାମ ଗୋଲ୍ଡ ଏବଂ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, ଗୋଟେ ହୋଣ୍ଡା ହର୍ନେଟ୍ ଏବଂ ଗୋଟେ ସ୍କୁଟି ମଧ୍ୟ ୟାଙ୍କ ଠାରୁ ରିକଭର କରାଯାଇଛି।
ଆସନ୍ତା 28 ତାରିଖରୁ ଭୁବନେଶ୍ୱର କ୍ଲବରେ ଖେଳାଯିବ ଓଡ଼ିଶା ଓପନ୍ ଟେନିସ୍। ଡିସେମ୍ବର 1 ତାରିଖରେ ଶେଷ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓପନ୍ ସିଙ୍ଗଲ୍ସ, ପୁରୁଷ ଓପନ୍ ଡବଲ୍ସ, ମହିଳା ଓପନ୍ ସିଙ୍ଗଲ୍ସ ଭଳି ବିଭିନ୍ନ ବୟସ ବର୍ଗରେ 6ଟି ଇଭେଣ୍ଟରେ ଖେଳାଯିବ। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେବେ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଏଥର ଗୋଟେ ଇଭେଣ୍ଟ ଆମର ଚେଞ୍ଜ ହେଉଛି। ଆମେ ମିକ୍ସ ଡବଲ୍ସ ଇଭେଣ୍ଟଟା ଯେଉଁଟା କରିଥିଲୁ 12 ବର୍ଷ ଧରି, ସେଇଟାକୁ ଆମେ ଡ୍ରପ୍ କରୁଛୁ। ଆମେ ଓମେନ୍ସ ସିଙ୍ଗଲ୍ସ ଇଭେଣ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେଇଟା ଗୋଟେ ପରିବର୍ତ୍ତନ ହେଉଛି। ଆଉ ପ୍ରାଇଜ୍ ମନି ସେଇ ଅନୁସାରେ, ଯେହେତୁ ସିଙ୍ଗଲ୍ସରେ ବେଶୀ ପ୍ରାଇଜ୍ ମନି ରହେ ଡବଲ୍ସ ଅପେକ୍ଷା, ସେଇଟା ପ୍ରାଇଜ୍ ମନିଟା ମଧ୍ୟ ବଢ଼ିବ।
ଫୁଲବାଣୀରେ କନ୍ଧମାଳ ଭାରତ ସ୍କାଉଟ୍ ଗାଇଡ୍ ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ଏଥିରେ ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀର ଧର୍ମଯାଜକମାନେ ଯୋଗ ଦେଇଥିଲେ। ସମସ୍ତେ ମିଳିତ ଭାବରେ ନିଜ ନିଜର ଧର୍ମଗ୍ରନ୍ଥ ପାଠ କରିଥିଲେ ଏବଂ ମିଳିତ ଭାବରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କ 102ତମ ଜୟନ୍ତୀ ପାଳିତ ହୋଇଛି। ଏନେଇ କଟକ ଷ୍ଟିଓର୍ଡ ସ୍କୁଲ ସାମ୍ନାରେ ଥିବା ବୀରେନ ମିତ୍ରଙ୍କ ପ୍ରତିମୂର୍ତ୍ତିରେ କଟକ ଜିଲ୍ଲାର ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନିମ୍ନମାନର ଛତୁଆ ଯୋଗାଣ ଅଭିଯୋଗରେ କାକଟପୁରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କର ଯାଞ୍ଚ। କାକଟପୁର ବ୍ଲକରେ ମା ବିଶ୍ୱ ବିରଜାଇ ଏସ୍ଏଚ୍ଜି ଏବଂ ମା ଭବାନୀ ଏସ୍ଏଚ୍ଜି ଦ୍ୱାରା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଛତୁଆ ସହିତ ନିର୍ଦ୍ଧାରିତ ଏବଂ ଓଜନଠାରୁ କମ୍ ଓଜନର ଛତୁଆ ଯୋଗାଣ ହେଉଥିବା ଅଭିଯୋଗ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ ହୋଇଛି। ଏହା ସହିତ ଛତୁଆର ମାନ ସମ୍ପର୍କରେ ଥିବା ଲାବୋରେଟୋରୀ ରିପୋର୍ଟ ଏବଂ ଅନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ ହୋଇଛି। ସେପଟେ ଅଭିଯୋଗ କୋର୍ଟରେ ବିଚାରାଧୀନ ଥିବାରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲା ପ୍ରଶାସନ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବାଲେଲ ପଞ୍ଚାୟତର ମାହାଡ଼ା ପଲାମ ପିପଲପୁଟ ଅଞ୍ଚଳରେ ବ୍ୟାପକ ଭାବରେ ଗଞ୍ଜେଇ ଚାଷ କରାଯାଉଥିବା ଖବର ପାଇ ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଏବଂ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲା। ତିନୋଟି ଗାଁରେ ଚଢ଼ାଉ କରି 80 ଏକର ଜମିରେ 15 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଥିଲା। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସ ଦ୍ୱାରା 3 ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 2ଟି ବାଇକ୍, 3ଟି ମୋବାଇଲ ଏବଂ ନଗଦ 17,000 ଟଙ୍କା ଜବତ ହୋଇଛି। ତେବେ ଗତ 18 ତାରିଖରେ ଜଣେ ଘରୋଇ ଫାଇନାନ୍ସ କମ୍ପାନୀ ଫିଲ୍ଡ ଅଫିସରଙ୍କଠାରୁ 84,410 ଟଙ୍କା ଲୁଟ୍ ହୋଇଥିଲା। ମାରଣାସ୍ତ୍ର ଦେଖାଇ ପାଞ୍ଚ ଲୁଟେରା କୁଜଙ୍ଗ କରତୁଠା ଛକରେ ଏହି ଲୁଟ୍ କରିଥିଲେ। ଏନେଇ ପୋଲିସ 3 ଜଣଙ୍କୁ ଧରିଥିବା ବେଳେ ଫେରାର 2 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା ଜାରି ରଖିଛି।
କରତୁଠା ଛକ ଏ ପାଖରେ ତାଙ୍କୁ ପୂର୍ବରୁ ଯୋଜନାବଦ୍ଧ ଭାବରେ 5 ଜଣ ଯୁବକ ତାଙ୍କୁ ଟାର୍ଗେଟ୍ କରିଥିଲେ। ସେ ମଧ୍ୟ 3 ଜଣ ତାଙ୍କୁ ଫଲୋ କରୁଥିଲେ। ଫଲୋ କରି ତାଙ୍କୁ ସେ ଛକ ପାଖରେ ଅଟକେଇ ଏବଂ ତାକୁ ବନ୍ଧୁକ ଦେଖାଇ, ପିସ୍ତଲ ଦେଖାଇ ତାଙ୍କଠାରୁ 84,000 ଟଙ୍କା ଥିବା ବ୍ୟାଗ୍କୁ ଛଡ଼େଇ ନେଇଯାଇଥିଲେ। ଏବଂ ଏ ବାବଦରେ ଆମର କୁଜଙ୍ଗ ଥାନାରେ ଗୋଟେ କେସ୍ ହେଇଛି, ଯାହାର କେସ୍ ନମ୍ବର 256/19 under section 394 IPC oblique 25 oblique 27 Arms ଆକ୍ଟରେ। ଏହି ତଦନ୍ତ ସମୟରେ ଏଇ 3 ଜଣ ଯୁବକ ଯେଉଁମାନେ କି ତାଙ୍କଠୁ ପଇସା ଛଡ଼େଇ ଯାଇଥିଲେ, ସେମାନଙ୍କୁ ଗତକାଲି ରାତିରେ ଆରେଷ୍ଟ କରାଯାଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପୋଲିସ ହାତରେ ଧରାପଡ଼ିଛି ଏକ ଡକାୟତ ଗ୍ୟାଙ୍ଗ। କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଥାନା ଅଞ୍ଚଳରେ ବହୁଦିନ ଧରି ଏମାନେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ଥିଲେ। ଏମାନଙ୍କଠାରୁ ପୋଲିସ 3ଟି ବାଇକ୍, ଗୋଟିଏ ବୋଲେରୋ ଜବତ କରିଛି। କୋରାପୁଟରେ ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 69ଟି ବିଦ୍ୟାଳୟରୁ 262 ଜଣ ଦିବ୍ୟାଙ୍ଗ ଶିଶୁ 80 ପ୍ରକାର ଖେଳରେ ଭାଗ ନେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଏହି କ୍ରୀଡ଼ା ଉତ୍ସବରେ ଭଲ ପ୍ରଦର୍ଶନ କରିଥିବା ଶିଶୁ ରାଜ୍ୟସ୍ତରରେ ହେଉଥିବା ପାରା ସ୍ପୋର୍ଟସରେ ଭାଗ ନେବେ। ସେହିପରି ରାୟଗଡ଼ାରେ ବି ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ମଶାଲ ଶୋଭାଯାତ୍ରା ଏବଂ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର 255 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃଷି ଓ କୃଷକର ସ୍ୱାର୍ଥ ରକ୍ଷା ଲାଗି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଚାଷୀ ସୁରକ୍ଷା ଅଭିଯାନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଅବସରରେ ତାଙ୍କର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲାର ଖେରସ ନିକଟରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି ଚାଷୀ ସୁରକ୍ଷା ଅଭିଯାନ 7 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ ଏବଂ 29 ତାରିଖରେ ଜିଲ୍ଲା ସଦର ମହକୁମାରେ ଉଦଯାପିତ ହେବ ବୋଲି ସଂଗଠନର ରାଜ୍ୟ ସହ ସଂଯୋଜକ ସୂଚନା ଦେଇଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ଆର୍ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା ଗୋପ ନାଗପୁରଠାରେ ଜିଲ୍ଲାସ୍ତରୀୟ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ଗୋପାଳ ସମ୍ପ୍ରଦାୟର ଲୋକଙ୍କ ସମସ୍ୟା, ସେମାନଙ୍କର ଆର୍ଥିକ ବିକାଶ ସମ୍ପର୍କରେ ଆଲୋଚନା କରାଯିବା ସହିତ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ତେବେ ଗୋପାଳଚନ୍ଦ୍ର ବେହେରାଙ୍କୁ ଜିଲ୍ଲା ସଭାପତି ଭାବରେ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତା, କାର୍ଯ୍ୟକାରୀ ସଭ୍ୟଙ୍କ ସମେତ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା, ଯୁବ ଏବଂ ପ୍ରଯୁକ୍ତି ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲା ପୋଷ୍ଟାଲ ଡିଭିଜନରେ ଖୋଲିବ ଆଉ ତିନୋଟି ନୂଆ ପୋଷ୍ଟ ଅଫିସ୍। ଦୀର୍ଘଦିନର ଦାବି ପରେ ଦୁଇଟି ପୋଷ୍ଟ ଅଫିସ୍ ଖୋଲିଥିବା ବେଳେ ଆଉ ଗୋଟିଏ ଖୁବ୍ ଶୀଘ୍ର ଖୋଲିବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ସମେତ ବିଭିନ୍ନ ପ୍ରକାରର ସୁବିଧା ବି ଲୋକଙ୍କ ପାଇଁ ରହିଛି।